ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ବ୍ଲକ କଂଗ୍ରେସ ସଭାପତି, ଜୟପୁର। ଆଜି ରାଜ୍ୟ ସରକାର ଯେଉଁଭଳି ଭାବରେ ଗତ 6 ମାସ ଭିତରେ ଥରେ ୟୁନିଟ୍ ପିଛା 20 ପଇସା ଏବଂ ପରବର୍ତ୍ତୀ ସମୟରେ ୟୁନିଟ୍ ପିଛା 30 ପଇସା, ଏହି ଭାବରେ 50 ପଇସା ବିଜୁଳି ଦର ଯେଉଁ ବୃଦ୍ଧି କରୁଛନ୍ତି, ଏହି କରୋନା କାଳ ସମୟରେ ଲୋକଙ୍କ ମୁଣ୍ଡରେ ଏହା ହେଉଛି ବୋଝ। ଯଦି ରାଜ୍ୟ ସରକାର ତାର ନିଜର ସ୍ୱାର୍ଥ ପାଇଁ ନିଜ କମ୍ପାନୀକୁ ଏହି ବିଦ୍ୟୁତ ଯୋଗାଣ ବିଭାଗକୁ ବିକ୍ରି କରିଦେଇ ତାଙ୍କର ସ୍ୱାର୍ଥ ପାଇଁ ଯେଉଁ ଅର୍ଥ ନିଜର ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ସେମାନେ ଇଏ କରୁଛନ୍ତି, ଯାହାଦ୍ୱାରା କି ସର୍ବସାଧାରଣ ଏଠି ତାର ବିଦ୍ୟୁତ ଦର ପ୍ରତି ଯେଉଁ ଇଏ ହେଇଛି, ସେଥିପାଇଁ ଆମେ ଆଜି କଂଗ୍ରେସ ଦଳ ତରଫରୁ ସର୍ବସାଧାରଣ ଯେମିତି ବିଦ୍ୟୁତ ଦର ହ୍ରାସ କରିବ ସରକାର ଏବଂ ସର୍ବସାଧାରଣ ଯେମିତି ଲାଭ ପାଇବେ, ସେଥିପାଇଁ ଆମେ ଏ ଆନ୍ଦୋଳନ କଂଗ୍ରେସ ଦଳ ତରଫରୁ କରୁଛୁ।
ଆଜ୍ଞା, ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ। ଆଜି ଆମେ ଧାରଣା ଦେବାର କାରଣ ଏଇଟା ଯେ ଧୀରେ ଧୀରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଜିନିଷକୁ ଦେଖୁଛି, ସେଇ ଜିନିଷଟାକୁ ପ୍ରାଇଭେଟାଇଜେସନ୍ କରିଦେଉଛି, ଯେଉଁଟାକି ଆଉଟସୋର୍ସିଂ କରିଦେଉଛି। ସବୁ ଷ୍ଟେଟ୍ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ପ୍ରୋଜେକ୍ଟ ଅଛି, ସବୁ ଜିନିଷ କରି କରି ଚାଲିଛି। ଏବେ ଆମର ଗ୍ରିଡ଼କୋର ଯେଉଁ ଏଇଟା ଥିଲା ଟେରିଫ୍, ଆମର ଟେରିଫ୍ ଧୀରେ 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 ବଢ଼ି ବଢ଼ିକିରି ଚାଲିଛି ଓଡ଼ିଶାର, ଯେଉଁଠିକି ଉତ୍ପାଦନ ହେଉଛି, ମାନେ ଇଲେକ୍ଟ୍ରିକ୍ ପାୱାର ଯେଉଁଠୁ ଜେନେରେଟ୍ ହେଉଛି, ସେଇ ଜାଗାରେ ରେଟ୍ ବଢ଼ି ବଢ଼ି ଚାଲିଛି। ୱେରେଜ୍ ଦିଲ୍ଲୀ ପରି ଜାଗାରେ ଯେଉଁଠିକି ଏଇଠୁ ଯାଉଛି ସେଇ ଜାଗାକୁ, ସେଇଠି ଟଙ୍କାଟି ଲେଖା ଅଛି, ଯେଉଁଠିକି ଏଇଠି 5 ଟଙ୍କା ଅଛି। ଏଇ ବାବଦରେ ଆମେ ଆଜି ଧାରଣା ଦେଉଛୁ ଓଡ଼ିଶା ସାରା, ଆଉ ଟାଉନ୍ କଂଗ୍ରେସ ତରଫରୁ ଏଇଠି ଧାରଣା ଦିଆହେଇଛି। ଆମେ ବିରୋଧ କରୁଛୁ ଏଇ ଟେରିଫ୍ ଯେଉଁ ହିସାବରେ ବଢ଼ି ବଢ଼ି ଯାଇଛି ସେଟାକୁ।